ମାଲକାନଗିରି ଲଘୁ ଖଣିଜ ପଦାର୍ଥ ଟେଣ୍ଡର ମାମଲା ନାକଚ ହେଲା ଆନ୍ଧ୍ର କମ୍ପାନୀର ସଲଭେନ୍ସି ସାର୍ଟିଫିକେଟ୍। ଅନିୟମିତତା ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି। କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା ଖବର। ବିବାହ ପଞ୍ଜୀକରଣ ସହ ବାଧ୍ୟତାମୂଳକ ହେବ ଆଧାର କାର୍ଡ ସଂଯୋଗୀକରଣ। ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଏକାଧିକ ବିବାହ କରୁଥିବା ବ୍ୟକ୍ତିଙ୍କର ଜଣାପଡ଼ିବ ତଥ୍ୟ। ଓଡ଼ିଶାର ପ୍ରସ୍ତାବକୁ କେନ୍ଦ୍ରର ସ୍ୱାଗତ। ସାଇବର ବିଶେଷଜ୍ଞ ପାଲଟିଲେ ଫୁଲବାଣୀର 15 ବର୍ଷୀୟ ସ୍କୁଲ ଛାତ୍ର। ଲାଇବେରିଆ ଅର୍ଥ ମନ୍ତ୍ରାଳୟର ହ୍ୟାକରକୁ ଟ୍ରାକ୍ କରିବା ସହ ଧରାଇବାରେ କଲେ ସହାୟତା। ସଫଳତା ପାଇଁ ବିଦେଶରୁ ପୁରସ୍କାର ସହ ମିଳିଲା ଚାକିରି ଅଫର। ରାସ୍ତାବାଟେ କେମିତି ହେଉଛି ରାଜକୋଷ ଲୁଟ୍? ଖୋର୍ଦ୍ଧାରୁ ଆସିଲା ସାଂଘାତିକ ଚିତ୍ର। 4.5 କୋଟି ଖର୍ଚ୍ଚ କରି ତିଆରି ହୋଇଥିବା ରାସ୍ତାରେ ବିରାଟ ଖାଲ। ବର୍ଷା ପରେ ଭର୍ତ୍ତି ହୋଇଗଲା ପାଣି। ମିଳିମିଶି ମାରିନେଲେ ଠିକାଦାର ଓ ସରକାରୀ ଅଧିକାରୀ। ଦୁର୍ଗମ ଅଞ୍ଚଳରୁ ସ୍କୁଲ ଉଠିଯିବା ନେଇ ଢେଙ୍କାନାଳ ପରଜଙ୍ଗରେ ଅଭିଭାବକଙ୍କ ଅଭିନବ ପ୍ରତିବାଦ। 149 ନମ୍ବର ଜାତୀୟ ରାଜପଥ ଅବରୋଧ। ଅଣ୍ଡା, ଚାଉଳ, ଖାତା ବହି ଧରି ରାସ୍ତାରେ ପାଠ ପଢ଼ିଲେ ଛାତ୍ର। ଜେଇ ଓ ଜିଆର୍ଏସ୍କୁ ଟଙ୍କା ଓ ଦେଶୀ କୁକୁଡ଼ା ଲାଞ୍ଚ ଦେବା ପରେ ବି ପାସ୍ ହେଉନି ବିଲ୍। ମନରେଗାରେ ରାସ୍ତା କାମ କରାଇ ଫସିଗଲେ ଶ୍ରମିକ ନେତା। ଲେବର ପେମେଣ୍ଟ ଦେଇପାରୁନଥିବାରୁ ଜଙ୍ଗଲରେ ଲୁଚି ଲୁଚି କାଟୁଛନ୍ତି ଦିନ। ସମ୍ବଲପୁରରେ ଠାବ ହେଲା ବଡ଼ ଧରଣର ଜାଲନୋଟ କାରବାର। 13,85,000 ଜାଲନୋଟ ଜବତ କଲା ସମ୍ବଲପୁର ପୋଲିସ। 600ଟି 2000 ଟଙ୍କିଆ ନୋଟ ସହିତ 44ଟି 100 ଟଙ୍କିଆ ନୋଟ ଜବତ। ଏବଂ ଫ୍ୟାଟ୍ରୁ ଫିଟ୍ ପରେ କେମିତି ହେଲେ ଗୋଲ୍ଡେନ୍ ବୟ? ନୀରଜ ଚୋପ୍ରାଙ୍କର ଜୟଯାତ୍ରାକୁ ନେଇ ସାମ୍ନାକୁ ଆସିଲା ରୋଚକ କାହାଣୀ। 13 ବର୍ଷର ଥିଲେ 80 କେଜି। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ପାଲଟିଗଲେ ସମସ୍ତଙ୍କ ପାଇଁ ମଡେଲ।